ମୋ ସ୍କୁଲ ଅଭିଯାନର ବରିଷ୍ଠ ସଦସ୍ୟ ତଥା ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀଯୁକ୍ତ ମକରନ୍ଦ, ଯିଏକି ଏହି ଶିକ୍ଷାନୁଷ୍ଠାନର ପୂର୍ବତନ ଛାତ୍ର, ମୁଖ୍ୟ ବକ୍ତା ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଶିକ୍ଷକ ତଥା ବୋରାସମର ଉଚ୍ଚ ବିଦ୍ୟାଳୟର ପ୍ରାକ୍ତନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ କ୍ଷୀରୋଦ ବିହାରୀ ପଣ୍ଡା ମହାଶୟ, ଭାରତୀୟ ଜୀବନ ବୀମା ନିଗମର ପରିଚାଳକ ବା ବ୍ରାଞ୍ଚ ମ୍ୟାନେଜର ସାଇ ଶ୍ରୀଯୁକ୍ତ ଯୁବରାଜ ମୁନା ମହାଶୟ, ବିଦ୍ୟାଳୟର ଶିକ୍ଷାର୍ଥୀ ବୃନ୍ଦ ଏବଂ ଗୁରୁଜୀ, ଗୁରୁମା ଏବଂ ଶିକ୍ଷା କର୍ମଚାରୀ ବୃନ୍ଦ, ଏହି ଅବସରରେ ଶିକ୍ଷାର୍ଥୀମାନଙ୍କ ଉଦ୍ଦେଶ୍ୟରେ ଦୁଇ ପଦ କହିବା ପାଇଁ ଚେଷ୍ଟା କରିବି। ପିଲାମାନେ, ମୁଁ ଲକ୍ଷ୍ୟ କରୁଛି ବେଶ ଶାନ୍ତି ଶୃଙ୍ଖଳାର ସହିତ ନିଜ ନିଜ ଆସନରେ ସ୍ଥାନ ଗ୍ରହଣ କରିଛନ୍ତି। ମଣିଷ କୌଣସି କାର୍ଯ୍ୟ ନ କରି ରହିପାରିବ ନାହିଁ। ତେବେ କହିଲ ଦେଖି ପିଲାମାନେ, ଆମେ ଯୋଉ ବିଭିନ୍ନ କାର୍ଯ୍ୟ ସଞ୍ଚାଳନ, ପରିପାକ କ୍ରିୟା, ଶ୍ୱାସକ୍ରିୟା ଏବଂ ପରିବେଶ ସହିତ ଜଡ଼ିତ ଥିବା ଆମର ଅଙ୍ଗ ପ୍ରତ୍ୟଙ୍ଗ, ଯେଉଁମାନେ କି ସ୍ୱତଃ ପ୍ରତିକ୍ରିୟା ପ୍ରକାଶ କରନ୍ତି, ତା ସହିତ ଆହୁରି ଅନେକ କାର୍ଯ୍ୟ ଅଛି ଯାହାକି ଏସବୁରେ ଚକ୍ଷୁ ଏବଂ କର୍ଣ୍ଣ ସାହାଯ୍ୟରେ ଆମେ ବାହ୍ୟ ଜଗତକୁ ଦର୍ଶନ କରୁଛୁ ଏବଂ ଶୁଣିପାରୁଛୁ। ସେ ମଧ୍ୟ ଆମର ନିୟନ୍ତ୍ରଣ ବାହାରେ। କିନ୍ତୁ ପିଲାମାନେ, ଆମେ ଟିକିଏ ଚିନ୍ତା କରିବା, ଆମର ଯୋଉ ଜିହ୍ୱା ରହିଛି, ଯାହା ସାହାଯ୍ୟରେ ଆମେ କଥାବାର୍ତ୍ତା କରୁଛୁ, ବାର୍ତ୍ତାଳାପ କରୁଛୁ, ଇଏ ଆମର ସ୍ୱନିୟନ୍ତ୍ରିତ। ଏହାକୁ ଆମେ ସୁନିୟନ୍ତ୍ରିତ କରିବା, ଦୂରବାଣୀ ପ୍ରକାଶ କରିବା, କାହାକୁ ଅଶ୍ରାବ୍ୟ ଭାଷା ପ୍ରୟୋଗ କରିବା ନାହିଁ, କଟୁ କଥା କହିବା ନାହିଁ। ଆମେ ଯଥାସମ୍ଭବ ଚେଷ୍ଟିତ ହେବା ନମ୍ର ହେବା ପାଇଁ। ଏଇ ନମ୍ରତା ସମ୍ବନ୍ଧରେ ଆଜିର ଏଇ ଦିବସରେ ଦୁଇ ପଦ କହିବା ପାଇଁ ଚେଷ୍ଟିତ ହେବି। ଆଶା କରୁଛି ପିଲାମାନେ ନିଶ୍ଚୟ ହୃଦୟଙ୍ଗମ କରିବେ। ପିଲାମାନେ, ଆମେ ଦେଖୁଛୁ ଗଛରେ କେତେ ଫଳ ଫଳିଛି ଏବଂ ତେବେ ବୃକ୍ଷ କେବେ କ'ଣ ପ୍ରତିବାଦ କରେ? କେବେ ପ୍ରତିବାଦ କରେ ନାହିଁ। କେବଳ ସେତିକି ନୁହେଁ, ସେ ଗଛ ସମସ୍ତେ ଫଳ ସହଜରେ ଗ୍ରହଣ କରିପାରିବେ। ତେବେ ଆମେ ସେହିପରି ହେବା ପାଇଁ ଚେଷ୍ଟିତ ହେବା। ତାହା ଆହୁରି ଗହୀରତ ଅପରାଧ, ସେ ହେଉଛି ପାପ ନାହିଁ। ଦିନେ ରାଜା ଯାଉଥିଲେ, ସେମାନଙ୍କୁ କହିଲେ ତାଙ୍କର ପାଲିଙ୍କି ବୋହିବା ପାଇଁ। ତାହେଲେ ସେମାନଙ୍କ ଭିତରେ ଜଣେ ଋଷି ଥିଲେ। ରାଜାଙ୍କର ନିର୍ଦ୍ଦେଶରେ ପାଲିଙ୍କି ବୋହି ନେଇ ଚାଲିଲେ। ସେ ଭିତରେ ଯୋଉ ସନ୍ନ୍ୟାସୀ ଥିଲେ, ଅନଭ୍ୟସ୍ତ ଏଇଭଳି ଶାରୀରିକ ଶ୍ରମ କରିବା ପାଇଁ, ତାହେଲେ ତାଙ୍କର ପାଦରେ ସାମଞ୍ଜସ୍ୟ ରହିଲା ନାହିଁ। ରାଜା ଋଷିଙ୍କୁ କ'ଣ କହିଲେ ଜାଣିଛ? ରାଜା ଋଷିଙ୍କୁ କହିଲେ, "ବାଧତି କିମ୍?" ତାହେଲେ ଋଷି ସାଙ୍ଗେ ସାଙ୍ଗେ ଉତ୍ତର ଦେଲେ, "ବାଧତି କିମ୍ ରାଜନ, ବାଧତେ ତବ ବାଧତି।" ଏଇ ବାଧତି କିମ୍, ବାଧତି କାହିଁକି କହୁଛନ୍ତି? ଏଇ ଯୋଉ ବ୍ୟାକରଣଗତ ଅଶୁଦ୍ଧି, ସେଇଟା ମତେ ବ୍ୟଥା ଦଉଛି, ସେ ମତେ କଷ୍ଟ ଦଉଛି। ବାଧତି ନ ହେଇ ବାଧତେ ହେବ। ତେବେ ଋଷି କହୁଛନ୍ତି ଯେ ମଣିଷ ଜୀବନରେ ଅନେକ ଦୁଃଖ ଯନ୍ତ୍ରଣା ଆସିବ, ରକ୍ତ ମାଂସର ଶରୀର, ଆମେ କଷ୍ଟ ଭୋଗିବା, କିନ୍ତୁ ଏଇଭଳି ଆମେ ଆମ ମୁହଁରେ, ଆମ ଜିହ୍ୱାରେ ଅନ୍ୟ ଶବ୍ଦ ନ ବାହାରୁ, ମଧୁର ଶବ୍ଦ ବାହାରୁ। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ, ଶର୍ମିଷ୍ଠା ଆଉ ଦେବଯାନୀ କଥା ଜାଣିଥିବେ। ଶର୍ମିଷ୍ଠା ଆଉ ଦେବଯାନୀ ଖୁବ ସାଙ୍ଗ। ତ ଶର୍ମିଷ୍ଠା ହଉଛି ରାଜକନ୍ୟା, ଦେବଯାନୀ ହଉଛନ୍ତି ଋଷିକନ୍ୟା। ଦିନେ କୌଣସି କାରଣରୁ ଠେଲିଦେଲା ଏବଂ ପରେ ରାଜା ତାଙ୍କୁ ଉଦ୍ଧାର। ତେବେ ଆମେ ଆମର ସହନଶୀଳତା ଏକ ଦିବ୍ୟ ଗୁଣ। ମଧୁର ବାଣୀ ଆମ ପାଟିରୁ ବାହାରିବା, ଆମ ଜିହ୍ୱାରୁ ବାହାରିବା, ସେ ମଧ୍ୟ ଦିବ୍ୟ ଗୁଣ। ଏବଂ ଆମେ ଅନ୍ୟକୁ ଉପଯୁକ୍ତ ସମ୍ମାନ ଦେବା। ମୁଁ ଗଙ୍ଗାଧର ମେହେର ମହାବିଦ୍ୟାଳୟରେ ଅଧ୍ୟୟନ କରୁଥିବା ସମୟରେ ମୋର ଗୁରୁ, ପଦାର୍ଥ ବିଜ୍ଞାନର ମୁଖ୍ୟ ତଥା ଅଧ୍ୟକ୍ଷ ଡକ୍ଟର KSR ମୂର୍ତ୍ତି ଥିଲେ। ସେ ସର୍ବଦା ତାଙ୍କ ନିକଟକୁ ଯିଏ ଯାଉଥିଲେ, ସେ କହୁଥିଲେ, "Please be seated", ଦୟାକରି ବସିବା ହୁଅନ୍ତୁ। ଏବଂ ପରବର୍ତ୍ତୀ ସମୟରେ ଶେଷ ପର୍ଯ୍ୟନ୍ତ ତାଙ୍କର ସେ ବାକ୍ୟ ମୋର ମନେ ଅଛି ଏବଂ ମୁଁ ମଧ୍ୟ ଜୀବନରେ ତାହାକୁ ଉପଯୁକ୍ତ କରିବା ପାଇଁ ଚେଷ୍ଟା କରି ଆସିଛି। Please be seated. ପିଲାମାନେ, ପ୍ଲିଜ୍ର ଓଡ଼ିଆ ହେଲା ଦୟାକରି। ତାହେଲେ ପ୍ଲିଜ୍ ଆଉ କାଇଣ୍ଡଲି ଏ ଦୁଇଟି ହେଉଛି ପାୱାରଫୁଲ ୱାର୍ଡ। ଏହାର ଶକ୍ତି ବହୁତ ବେଶୀ। ପ୍ରତ୍ୟେକ ଯେତେବେଳେ ଆବଶ୍ୟକ ହେଉଛି, ଆମେ ପ୍ଲିଜ୍ ବ୍ୟବହାର କରିବା। ଶ୍ରେଣୀ ପ୍ରକୋଷ୍ଠରେ ଯଦି ବୁଝି ନ ପାରିବା, ଆମେ ସାର୍ଙ୍କୁ କହିବା, "କାଇଣ୍ଡଲି ସାର୍, ପ୍ଲିଜ୍ ସାର୍, ଆଉ ଥରେ ବୁଝେଇ ଦିଅନ୍ତୁ।" ଆମେ କହୁଛୁ ବାହାରକୁ ଯିବା ସମୟରେ, ଭିତରକୁ ଆସିବା ସମୟରେ, "May I come in, sir, please? May I come in, sir? May I go out, sir?" ଆମେ କେତେ କୋମଳ ବଚନ କହୁଛୁ। ତାହାକୁ ଆମେ ଅଭ୍ୟାସରେ ପରିଣତ କରିବା। ଏପରିକି ଏ ଶିକ୍ଷାନୁଷ୍ଠାନରୁ ଗଲା ପରେ ମଧ୍ୟ ଆମେ ବ୍ୟବହାର କରିବା। ମାକୁ ମଧ୍ୟ ଆମେ ଅନେକ ସମୟରେ କଷ୍ଟ କଟୁ ଶବ୍ଦ କହୁ। ମା ସହିତ ଖୁବ ନମ୍ର ବ୍ୟବହାର କରିବା। ପ୍ଲିଜ୍ ମା, ଆଜି ମୋ ପାଇଁ ସରୁ ଚକୁଳି କରନ୍ତୁ। ପ୍ଲିଜ୍ ମା, ଆଉ ମୁଁ 5 ମିନିଟ୍ ଶୋଇବି, ଆଉ 2 ମିନିଟ୍ ଶୋଇବି। Allow me, mother. ଏଇଭଳି ମା ସହିତ କେତେବେଳେ ଆମେ କଟୁ ଶବ୍ଦରେ କଥାବାର୍ତ୍ତା କରି ଆମେ କୋମଳ ବଚନ କହିବା। ତେଣୁ ପ୍ଲିଜ୍ ଆଉ କାଇଣ୍ଡଲି ପିଲାମାନେ ବ୍ୟବହାର କରିବା ପାଇଁ ଅଭ୍ୟାସ କରିବେ, ତେବେ ଆମେ ପରବର୍ତ୍ତୀ ସମୟରେ ତାହାକୁ ବ୍ୟବହାର କରିପାରିବା। ଆମେ ସାର୍ ଡାକିଲେ, ମୋ ସାଙ୍ଗରେ ପାଖରେ ଆଉ ଜଣେ ସହପାଠୀ ବସିଛନ୍ତି, ମୁଁ ତାଙ୍କୁ କହିବି, "Please help me." ଆମେ ଅନେକ ସମୟରେ କହୁ, "Help me, please." ଯାଉଥିବା ସମୟରେ ପାଣି ଦରକାର ହେଲେ ଆମେ କହୁଛୁ, "Please help me." ଯଦି କୌଣସି ଜିନିଷ ପଡ଼ିଗଲା, ଆଉ ଜଣେ କିଏ ଏଇଟା କରୁ ଅଛନ୍ତି ପାଖରେ, ଆମେ କହୁଛୁ, "Please help me." ତାହେଲେ ପ୍ଲିଜ୍ ଆଉ କାଇଣ୍ଡଲି ଆମେ ବ୍ୟକ୍ତିଗତ ଜୀବନରେ ବ୍ୟବହାର କରିବା ଏବଂ ପରିବାରରେ ମଧ୍ୟ ବ୍ୟବହାର କରିବା। ତାହେଲେ ଆମେ ଚେଷ୍ଟିତ ହେବା ଭଗବାନଙ୍କର ଯେଉଁ ପ୍ରଦତ୍ତ ଜିହ୍ୱାରୁ ମଧୁର ବାଣୀ ବାହାରିବ। ଏଇଭଳି କିଛି ଶବ୍ଦ ବ୍ୟବହାର କରିବା ନାହିଁ, ଯାହାଦ୍ୱାରା କି ଅନ୍ୟକୁ କଷ୍ଟ ହେବ। ତାପରେ ପିଲାମାନେ, ଆଉ ଗୋଟେ ଶବ୍ଦ ଅଛି, ଏକ୍ସକ୍ୟୁଜ ମି। ଆମେ କହୁ କ୍ଷମା କରିବେ। ତାହେଲେ ସଭା ସମିତିରେ କୌଣସି ବକ୍ତା ବକ୍ତବ୍ୟ ଦଉଥିଲେ କିମ୍ବା ସଭାପତି ତାଙ୍କ ମନ୍ତବ୍ୟ ଦଉଥିଲେ, ଦୃଷ୍ଟି ଆକର୍ଷଣ କରିବା ପାଇଁ ଆମେ କ'ଣ କହୁ? ଏକ୍ସକ୍ୟୁଜ ମି। ଏବଂ ଯାଉଥିବା ସମୟରେ କିଏ ଯଦି ରାସ୍ତାରେ ଠିଆ ହେଇଥିବେ, ତାଙ୍କୁ କହିବା, ଅନୁରୋଧ କରିବା, ଟିକେ ରାସ୍ତା ଦେବେ କି, ସେମିତି ନ କହିକିରି ଆମେ କହୁ ଏକ୍ସକ୍ୟୁଜ ମି। ଆମେ ଡେସ୍କରେ ଦୁଇ ଚାରି ଜଣ ବସିଛୁ, ଆମେ ବାହାରି ଗଲୁ, ପୁଣି ଆସୁଛୁ, ସେତେବେଳେ ବି କହୁଛୁ ଏକ୍ସକ୍ୟୁଜ ମି, ଆମେ ବ୍ୟବହାର କରୁଛୁ। ତାହେଲେ ଏକ୍ସକ୍ୟୁଜ ମି ଯେଉଁ ଶବ୍ଦ ଅଛି, ଏଇ ଶବ୍ଦର ବ୍ୟବହାର ଆମେ ଶିଖିବା। ଆଉ ପିଲାମାନେ, ବିଦ୍ୟାଳୟରେ ତମର ଇଂରାଜୀ ସାର୍ ଅଛନ୍ତି, ଇଂରାଜୀ ସାହିତ୍ୟ ପଢ଼ଉଛନ୍ତି। ଗୋଟିଏ ଶବ୍ଦ ଅଛି ସରି। ସରିର ବ୍ୟବହାର କିଏ କହିପାରିବ? ସରି ଆଉ ସରି, ସରି। ତାହେଲେ ସରି ଜଣକୁ ଦୁଃଖ ପ୍ରକାଶ କଲେ କୋଉ ଟୋନରେ ସରି କହିବା, ଆମେ ତାହାକୁ ଅଭ୍ୟାସ କରିବା, ଯେମିତି ଅନ୍ୟ ଜଣେ ପ୍ରକୃତରେ ଆମକୁ ଭୁଲ ହେଇଥିଲେ କ୍ଷମା ଦେବେ।
ତାହେଲେ ପିଲାମାନଙ୍କୁ ମୁଁ କହୁଛି, please, kindly, excuse me, sorry, ତାପରେ ଆଉ କ'ଣ କହୁଛୁ? See you again. ଆମେ ଜଣ ବନ୍ଧୁକୁ ବିଦାୟ ଦେବା ସମୟରେ ଆଉ ଥରେ ଦେଖାହବ ବନ୍ଧୁ, ଆମେ ସେମିତି କହୁଛୁ। ତାହେଲେ ଏଗୁଡ଼ିକ ସାଧୁ ଶବ୍ଦ, ଦିବ୍ୟ ଶବ୍ଦ। ଏସବୁ ଆମେ ଚେଷ୍ଟା କରିବା, ଆମର ଯେଉଁ ମଣିଷ ଜନ୍ମ ପାଇଛୁ ଆଉ ଏ ମଣିଷମାନଙ୍କୁ ଭଗବାନ ଶ୍ରୀ ଶ୍ରୀ ସତ୍ୟସାଇ ବାବା କେତେବେଳେ ବନ୍ଧୁ ବୋଲି କହନ୍ତି ନାହିଁ କି ଭକ୍ତ ବୋଲି କହନ୍ତି ନାହିଁ, ସେ ହେ ପୁଣ୍ୟ ଦିବ୍ୟାତ୍ମା ଗଣ କହନ୍ତି। ଡିଭିନିଟି, ଆମ ଭିତରେ ଯେଉଁ ଦିବ୍ୟତ୍ୱ ଅଛି, ସେ ଦିବ୍ୟତ୍ୱକୁ ରକ୍ଷା କରିବା। ଆଉ ଦୈନନ୍ଦିନ ଜୀବନରେ ଆଜି ଏଇ ସଭାରେ ମଧ୍ୟ ଅନେକ ଥର ଗୋଟେ ଶବ୍ଦ ବ୍ୟବହାର ହେଇଛି, ତାହା ହେଉଛି ଧନ୍ୟବାଦ, thank you, thank you. ତାହେଲେ thank your meaning ଅଛି। ଆମେ କେବଳ କହିବା ପାଇଁ thank you କହୁନୁ। ପିଲାମାନେ, ଆପଣଙ୍କ ଭିତରୁ କେତେ ଜଣ ପ୍ରତିଦିନ ବ୍ୟବହାର କରୁଛନ୍ତି thank you? ମା ଯଦି ପାଣି ଗ୍ଲାସ ଦେଲେ କିମ୍ବା ମା ଯଦି କୌଣସି ସ୍ପେଶିଆଲ ଆଇଟମ୍ ଆମ ପାଇଁ କରିଦେଲେ, ଆମେ କେବେ କହୁଛୁ ମାକୁ thank you ବୋଲି? ଆମେ ଶୋଉଥିବା ସମୟରେ ଶୀତ ଲାଗୁଛି, ମା ଆସି ଚଦର ଘୋଡ଼େଇ ଦେଉଛନ୍ତି କିମ୍ବା କେତେବେଳେ ମଶାରୀ ଦେଇ ଦେଉଛନ୍ତି। We never say "Thank you ମା, thank." ଏଭଳି କେବେ କହୁଛୁ? କେବେ ଆମେ କହୁନୁ। କାହିଁକି ଆମେ କହୁନୁ? କାହିଁକି ଆମେ ଧନ୍ୟବାଦ ଜଣେଇବା ନାହିଁ? ତାହେଲେ କିଏ ଜଣେ ଯଦି ଆମ ପାଇଁ ସେବା କଲେ, ଆମେ ତାଙ୍କୁ ଧନ୍ୟବାଦ ଜଣାଇବାରେ କିଛି ଅସୁବିଧା ନାହିଁ। ଆମେ ବସରେ ଯାଉଛୁ, ବସ୍ କଣ୍ଡକ୍ଟର ଯଦି ଟିକେଟ ଦେଲେ ଆମେ କହିବା ଉଚିତ thank you, ଧନ୍ୟବାଦ ବୋଲି କହିବା। ଆମେ ଯାହାଠୁ ସେବା ପାଉଛୁ, ସେ ସେବାର ପରିବର୍ତ୍ତରେ ଆମେ ଧନ୍ୟବାଦ, thank you ବୋଲି କହିବା। ଆହୁରି ଅନେକ ଜିନିଷ ଅଛି। ଯଦି କୌଣସି ଜିନିଷ ଆମେ ଯଥେଷ୍ଟ ଖାଇଲୁ, ମା ଖୁବ ସୁନ୍ଦର ଆଇଟମ୍ କରିଛନ୍ତି, ମା ଯଦି ଆଉ ଟିକେ ଖାଇବା ପାଇଁ ଦେବେ, ଆମେ ଏଠି କହିବା, "ନୋ ମା, thank you." ତାହେଲେ ନେଗେଟିଭ ବା ନକାରାତ୍ମକ ଉତ୍ତରରେ ମଧ୍ୟ ଆମେ thank you କହିବା। ଆଶା କରୁଛି ପିଲାମାନେ ଦୈନନ୍ଦିନ ଜୀବନରେ ଧନ୍ୟବାଦ ଦେବା ବା thank you କହିବାରେ କେତେବେଳେ ପଶ୍ଚାତପଦ ହେବେ ନାହିଁ। ଆମ ଭିତରେ ପିଲାମାନେ ଅନେକ ସମୟରେ ଈର୍ଷା ଦେଖାଯାଏ। ଅନ୍ୟର ସଫଳତାରେ ଆମେ ଟିକେ ଈର୍ଷା କରୁ। ସେ କାହିଁକି ଏ ସଫଳତା ପାଇଲା? ସେ କାହିଁକି ଶ୍ରେଣୀରେ ପ୍ରଥମ ହେଲା? ସେ କାହିଁକି 100 ମିଟର ରେସ୍ରେ ପ୍ରଥମ ହେଲା? ମୁଁ କାହିଁକି ପ୍ରାଇଜ୍ ପାଇଲି ନାହିଁ? ଏଇଭଳି ଈର୍ଷା ରହେ ନା ନାହିଁ? ଅନ୍ୟକୁ ଆମେ ଈର୍ଷା କରୁ। ଈର୍ଷା ଭଲ ନୁହେଁ। ସଭାରେ କ'ଣ କହିଲେ? ତା ପୂର୍ବରୁ ସେ ଧର୍ମ ମହାସଭାରେ ଯେତେ ଲୋକ ଆସିଥିଲେ, ସେମାନେ କହିଲେ "Ladies and gentleman, distinguished guest", ଏଭଳି କହୁଥିଲେ। କିନ୍ତୁ ସ୍ୱାମୀ ବିବେକାନନ୍ଦ କହିଲେ, "Dear American brothers and sisters." ଆମ ଭାରତୀୟ ସଂସ୍କୃତି ହେଉଛି ବିଶ୍ୱ ଭ୍ରାତୃତ୍ୱ। ସ୍ୱାମୀ ବିବେକାନନ୍ଦ କହୁଥିଲେ, "We are the fruits and flowers of the same plant." ତାହେଲେ ଏଇ ଯୋଉ ବିଶ୍ୱ ଭ୍ରାତୃତ୍ୱର ବାର୍ତ୍ତା ଭାରତ ପ୍ରଥମେ ବିବେକାନନ୍ଦ ଜରିଆରେ, ସ୍ୱାମୀ ବିବେକାନନ୍ଦଙ୍କ ଜରିଆରେ ସମଗ୍ର ପୃଥିବୀକୁ ଦେଇଥିଲା। ତାହେଲେ ଆମେ ସେଇ ଭାରତୀୟ। ଆମ ଜିହ୍ୱାରୁ ସବୁବେଳେ ଭଲ ଭାଷା ବାହାରୁ, ଭଲ ବ୍ୟବହାର ଆମେ କରିବା, ମଧୁର ବାଣୀ କହିବା, ତାହେଲେ ବିଶ୍ୱ ଭ୍ରାତୃତ୍ୱ, ବ୍ରଦର୍ସ ଆଣ୍ଡ ସିଷ୍ଟର୍ସ। ତାଠୁ ଆହୁରି ଆଗକୁ ଯାଇକରି ପ୍ରଭୁ ଶ୍ରୀ ଶ୍ରୀ ସତ୍ୟସାଇ ବାବା କହୁଥିଲେ, ହେ ପୂଜ୍ୟ, ହେ ଦିବ୍ୟାତ୍ମାଗଣ। ତାହେଲେ ଅନ୍ୟକୁ ଉପଯୁକ୍ତ ବ୍ୟବହାର ପ୍ରଦର୍ଶନ କରିବା। ସମସ୍ତଙ୍କ ହୃଦୟରେ ଭଗବାନ ଅଛନ୍ତି। ତେଣୁ ଆମେ ଜଣକୁ ସମ୍ମାନ ଦଉଛୁ, ଅର୍ଥାତ୍ ଭଗବାନଙ୍କୁ ସମ୍ମାନ ଦଉଛୁ। ତେଣୁ ପିଲାମାନଙ୍କୁ ମୁଁ କେବଳ କହିବା ଉଦ୍ଦେଶ୍ୟରେ କହୁନାହିଁ, ସେମାନଙ୍କୁ ଅଭ୍ୟାସ କରିବେ। ଦହିତା ଗଙ୍ଗାଧର ମେହେର ଦହିତା ଉଚ୍ଚ ବିଦ୍ୟାଳୟର ଛାତ୍ର ଶିକ୍ଷାର୍ଥୀମାନଙ୍କୁ ମୁଁ ବିନମ୍ର ନିବେଦନ କରୁଛି, ସେମାନେ ଯଥା ସମ୍ଭବ please, kindly, excuse me, congratulation ଏବଂ ଭାଇ ଭଉଣୀ ଏଇଭଳି ସବୁ ବ୍ୟବହାର ଶବ୍ଦ ସବୁ ବ୍ୟବହାର କରିବେ। ଆମେ କେତେବେଳେ ମଧ୍ୟ ଆମ ପାଟିରୁ ଅଶ୍ରାବ୍ୟ ଭାଷା ବାହାର କରିବା ନାହିଁ। କାରଣ ଭଗବାନ କହୁଛନ୍ତି, କୁକର୍ମ କରିବା ଅପେକ୍ଷା କୁକର୍ମ କରିବା ପାଇଁ ଯେଉଁ ଚିନ୍ତା କରୁଛୁ, ଅନ୍ୟର ଯେଉଁ ଅମଙ୍ଗଳ ଚିନ୍ତା କରୁଛୁ, ସେ ବିଶେଷ କ୍ଷତିକାରକ।
ଆମେ ଏଇଭଳି କାର୍ଯ୍ୟକ୍ରମରୁ, ଏଇଭଳି ଶବ୍ଦରୁ ଆମେ ନିଜକୁ ନିବୃତ୍ତ କରିବା। ଆଉ ଗୋଟେ ପିଲାମାନେ, ଆମେ ଖେଳ ଖେଳୁଛୁ, ଫୁଟବଲ ଖେଳୁଛୁ, କ୍ରିକେଟ ଖେଳୁଛୁ, ହକି ଖେଳୁଛୁ କିମ୍ବା 200 meter, 100 meter race, ଏଇଭଳି ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରୁଛୁ। ଜୟ ଆଉ ପରାଜୟ ଅଛି। ତାହେଲେ ଆମେ ପରାଜୟରୁ ଶିଖିବା ଉଚିତ। ଆମେ ବିଦ୍ୟାଳୟରେ ଅଧ୍ୟୟନ କରୁଛୁ, ଆମର ବୟସ 14 ବର୍ଷ କି 15 ବର୍ଷ କିମ୍ବା 13 ବର୍ଷ। ତାପରେ ଆମେ ଦେଖିବା, ନାଗରିକ ଜୀବନଯାପନ କଲା ବେଳେ ପ୍ରତ୍ୟେକ କ୍ଷେତ୍ରରେ ଆହ୍ୱାନ ଆସିବ। ତେଣୁ ଅନୁଚିତ। ଆମେ ଜୟ ଓ ପରାଜୟକୁ ଠିକ ଭାବରେ ଗ୍ରହଣ କରିନେବା। ଆଉ ପିଲାମାନେ, ସମସ୍ତଙ୍କ ଭିତରେ ବନ୍ଧୁତା ରହୁ। ଆଉ ଆଶା କରିବି, ଏ ବର୍ଷ ମାଧ୍ୟମିକ ପରୀକ୍ଷା ଆସନ୍ତା ମାର୍ଚ୍ଚ 10 ତାରିଖରୁ ହେବ। ତାହେଲେ ଆମେ ସମସ୍ତେ କୃତିତ୍ୱ ଅର୍ଜନ କରିବା, ଆମେ ସମସ୍ତେ ସଫଳତା ଅର୍ଜନ କରିବା। ହମ୍ ହୋଙ୍ଗେ କାମିୟାବ। ଦହିତା ଉଚ୍ଚ ବିଦ୍ୟାଳୟର କୌଣସି ଛାତ୍ର ଫେଲ ନ ହୁଅନ୍ତୁ, ସମସ୍ତେ ପାସ୍ କରନ୍ତୁ ଅନ୍ତତଃ। ଏ ହେଉଛି ସର୍ବନିମ୍ନ ଯୋଗ୍ୟତା। ତେଣୁ ବିଦ୍ୟାଳୟର ସମସ୍ତ ଶିକ୍ଷାର୍ଥୀ, ଗୁରୁଜୀ, ଗୁରୁମା ଓ ଶିକ୍ଷା କର୍ମଚାରୀଙ୍କୁ ଅନୁରୋଧ କରିବି, ଏଇ ସ୍ୱଳ୍ପ ସମୟ ଥିଲେ ମଧ୍ୟ ଆମେ ଅକ୍ଳାନ୍ତ ପରିଶ୍ରମ କରିବା, ଯେମିତି ଆମ ଶିକ୍ଷାର୍ଥୀ କେହି ଜୁନିୟର ହେଇ ନ ଯାଆନ୍ତୁ ବା ଆଉ ଥରେ ସପ୍ଲିମେଣ୍ଟାରୀ ପରୀକ୍ଷା କାହାକୁ ଦେବାକୁ ନ ପଡ଼ୁ। ଇଏ ହେଉଛି ସର୍ବନିମ୍ନ କାର୍ଯ୍ୟ। ଏବଂ ଏହି ଶିକ୍ଷାନୁଷ୍ଠାନରୁ ପରବର୍ତ୍ତୀ ସମୟରେ ଯେତେବେଳେ ଶିକ୍ଷାର୍ଥୀମାନେ ସମାଜକୁ ଯିବେ, ସେମାନଙ୍କର ବ୍ୟବହାର ଖୁବ୍ ଭଲ ରହୁ। କେବଳ ମୁଁ ସେଇ ଗୋଟିଏ ମାତ୍ର ନିବେଦନ କରିବି ଆଜି ରହିବା, ନିଜ ପାଟିରୁ, ନିଜ ଜିହ୍ୱାରୁ ସବୁବେଳେ ମଧୁର ବାଣୀ ବାହାରୁ ଏବଂ ଅନ୍ୟମାନଙ୍କୁ ଆମେ ସଦ୍ବ୍ୟବହାର କରିବା। ସମାଜରେ ବିଭିନ୍ନ ବର୍ଗର ଲୋକ ଅଛନ୍ତି, ସେମାନଙ୍କଠୁ ଆମେ ସେବା ପାଉଛୁ ଏବଂ ସେମାନଙ୍କର ସେବା ପାଇଁ ଆମେ କୃତଜ୍ଞତା ଜ୍ଞାପନ କରିବା ଉଚିତ। ମନ୍ଦିରକୁ ଯାଉଛୁ ଆମେ କୌଣସି ଫଳପ୍ରାପ୍ତି ଆଶା ନେଇ ନୁହେଁ, ଆମେ ଯାଉଛୁ ମନ୍ଦିରରେ ଭଗବାନଙ୍କୁ ପ୍ରାର୍ଥନା କରିବା ପାଇଁ ଯେ ହେ ଭଗବାନ, ଆପଣ ଆମ ପାଇଁ ଯାହା କରିଛନ୍ତି, ଚକ୍ଷୁ ଦେଇଛନ୍ତି, କର୍ଣ୍ଣ ଦେଇଛନ୍ତି, ହାତ ଗୋଡ଼ ଦେଇଛନ୍ତି ଏବଂ ଆମକୁ ଉତ୍ସାହିତ କରନ୍ତୁ ଏବଂ ଆମକୁ ନିର୍ଦ୍ଦେଶ କରନ୍ତୁ ଏବଂ ଆଗେଇ ନିଅନ୍ତୁ, ସେଥିପାଇଁ ଆମେ ପ୍ରାର୍ଥନା କରୁଛୁ। ତେବେ ପୁନଃ ପିଲାମାନେ, ମୁଁ ଅନୁରୋଧ କରିବି, ଆମର ବ୍ୟବହାର ପ୍ରତି ଆମେ ଜଗିବା ଏବଂ ସବୁଠାରୁ ବଡ଼ କଥା ହେଉଛି ଆମର ବଚନ, ଆମର ଯେଉଁ ଶବ୍ଦ ବାହାରୁଛି, କେବଳ ସେଇଠି ହିଁ ଅନ୍ୟମାନଙ୍କ ସହିତ ଶତ୍ରୁତା ହେବ। ତେବେ ସେଥିପ୍ରତି ଜଗିବା। ଅନ୍ୟ କାର୍ଯ୍ୟ ଗୁଡ଼ିକ ଅନିୟନ୍ତ୍ରିତ, କିନ୍ତୁ ନିୟନ୍ତ୍ରଣାଧୀନ ହେଉଛି ଆମର ଜିହ୍ୱା। ତେଣୁ ପୁନଃ ନିବେଦନ କରୁଛି, ନିଜର ନିଜର ଜିହ୍ୱା ପ୍ରତି ଆମେ ସାବଧାନ ହେବା। ପ୍ରଧାନ ଶିକ୍ଷକ ମହାଶୟ ମୋର ବନ୍ଧୁ, ମୋର ଏଠି ଠିଆ ହେବାର କେତେ ଯୋଗ୍ୟତା ଅଛି ମୁଁ କହିପାରିବି ନାହିଁ, କିନ୍ତୁ ମୋତେ ଏଠି ନିମନ୍ତ୍ରଣ କରିବା ହେଉଛି ତାଙ୍କର ମହାନତା ଏବଂ ବନ୍ଧୁତାର ନିଦର୍ଶନ। ଆପଣମାନେ ସଭାରେ ଉପସ୍ଥିତ ସମସ୍ତେ ମୋ ସହିତ ସହଯୋଗ କରିଥିବାରୁ ମୁଁ ଆପଣଙ୍କ ନିକଟରେ, ସମସ୍ତଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି। ଧନ୍ୟବାଦ।
ଧନ୍ୟବାଦ। ଆପଣଙ୍କ ବକ୍ତବ୍ୟରେ ଛାତ୍ରଛାତ୍ରୀମାନଙ୍କ ସମେତ ଆମ ସମସ୍ତଙ୍କୁ ଏକ ଉପଦେଶ ରଖିଗଲେ ଯେ ଆମେ ଆଗାମୀ ଦିନରେ କିଭଳି ଭାବରେ ମଧୁର ଶବ୍ଦ ପ୍ରୟୋଗ କରିବା, କିଭଳି ଭାବରେ ସୁଗୁଣ ଗୁଡ଼ିକ ଉପଯୋଗ କରିବା, ପୁଣି ଭାବରେ ପୁରାତନ ଶିକ୍ଷା କେତେ ଉଚ୍ଚ କୋଟିର ଥିଲା ସେ ସମ୍ପର୍କରେ ମଧ୍ୟ ସୂଚନା ପ୍ରଦାନ କରିଗଲେ। ଧନ୍ୟବାଦ ମହୋଦୟ। ବର୍ତ୍ତମାନ ଆମେ ଅନୁରୋଧ କରିବୁ ଆମର ଶ୍ରୀଯୁକ୍ତ ଯୁବରାଜ ମୁନା ମହୋଦୟଙ୍କୁ। ସେ
ନମଃ। ଓମ୍ ଶ୍ରୀ ସରସ୍ୱତୀ ନମଃ। ଆଜିର ଏହି ପାବନ ଅବସର ଗଙ୍ଗାଧର ମେହେର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଦହିତାର ବାର୍ଷିକ ଉତ୍ସବରେ ସଭାପତିତ୍ୱ କରୁଥିବା ପଟଲ ବାବୁ, ଆଜିକାର ଏହି ସଭାର ମୁଖ୍ୟ ଅତିଥି ଆମ ସମସ୍ତଙ୍କର ପୂଜ୍ୟ ଡକ୍ଟର ଗିରିଧାରୀ ହୋତା ମହାଶୟ, ପ୍ରାକ୍ତନ ଶିକ୍ଷା ମଣ୍ଡଳାଧୀଶ, ପ୍ରବୀଣ ଶିକ୍ଷାବିତ୍ ଏବଂ ଜଣେ ଦକ୍ଷ ପ୍ରଶାସକ। ଆମ ଗହଣରେ ଉପସ୍ଥିତ ଥିବା ଅବସରପ୍ରାପ୍ତ ଏବଂ ରାଜ୍ୟପାଳଙ୍କ ଦ୍ୱାରା ପୁରସ୍କୃତ ମହାନ ଶିକ୍ଷାବିତ୍ ଏବଂ RBS high school ତଥା ନୂଆପଡ଼ା ହାଇସ୍କୁଲର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପଣ୍ଡା ସାର୍, ଦହିତା ହାଇସ୍କୁଲର ପ୍ରଧାନ ଶିକ୍ଷକ ତଥା ମୋର ଅନୁଜ, ସମସ୍ତ ଶିକ୍ଷକ ବୃନ୍ଦ, ସ୍କୁଲ ପରିଚାଳନା କମିଟିର ସଦସ୍ୟବୃନ୍ଦ, ଶିକ୍ଷକ ଶିକ୍ଷୟିତ୍ରୀ ତଥା ମୋର ପ୍ରିୟ ଅତି ସ୍ନେହର କୁନି କୁନି ପିଲାମାନେ, ସମସ୍ତଙ୍କୁ ହୃଦୟର ଅନ୍ତରତମ ପ୍ରଦେଶରୁ ମୋ ସ୍ନେହ ଏବଂ ଶ୍ରଦ୍ଧା ଜଣାଉଛି ଏବଂ ଅଭିନନ୍ଦନ ଜଣାଉଛି। ବାସ୍ତବରେ ଆଜିର ଏଇ ଯେଉଁ ସମାବେଶ ଏକ ଶିକ୍ଷାନୁଷ୍ଠାନ ଏକ ମୁହୂର୍ତ୍ତ ହେବ। ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଅଗ୍ରଣୀ, ଯେଉଁମାନଙ୍କର ପ୍ରେରଣା ଶିକ୍ଷକମାନଙ୍କୁ, ଯେଉଁମାନେ ବହୁ ମାଧ୍ୟମରେ ଯେଉଁମାନଙ୍କୁ ସେମାନେ ଉତ୍ତମ ଶିକ୍ଷକ ହେବାର ଗୋରାକ ଯୋଗାଇଛନ୍ତି, ସେହି ଦୁଇ ଜଣ ବିଜ୍ଞ ଲୋକଙ୍କ ସାମ୍ନାରେ ମୁଁ କ'ଣ କହିବି? କିନ୍ତୁ ପ୍ରକୃତରେ କହିବାକୁ ଗଲେ ମୁଁ ପିଲାମାନଙ୍କୁ ବହୁତ ଭଲ ପାଏ, କାହିଁକି ନା ଶିକ୍ଷା ସକାଶେ ବିଦ୍ୟାଳୟରେ, ଉଚ୍ଚ ବିଦ୍ୟାଳୟରେ ତଥା ମହାବିଦ୍ୟାଳୟରେ ବି ଯେତେବେଳେ ମୁଁ ପାଦ ଦେଇଛି, ତାଙ୍କଠୁ ଯେଉଁ ସ୍ନେହ, ତାଙ୍କଠୁ ଯେଉଁ ସାହାଯ୍ୟ, ତାଙ୍କଠୁ ଯେଉଁ ଶିକ୍ଷା ପ୍ରାପ୍ତ କରିଛି, ସେମାନେ ମୁଁ ଯେତେ ସ୍ନେହ ଦେଇଛନ୍ତି, ସେଇଟା ଆକ୍ଚୁଆଲି ମୋତେ ଆଗକୁ ବଢ଼ିବାରେ ସହାୟକ ହେଇଛି ଏବଂ।